ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। +3ରେ ହେବନି ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର, ପିଜିରେ ବି ଦ୍ୱିତୀୟ ସେମିଷ୍ଟାର ହେବନି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା ଦିଆଯାଇଛି। କହିଲେ, ବିଶ୍ୱବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ପରବର୍ତ୍ତୀ ସେମିଷ୍ଟାରକୁ ଉନ୍ନତି କରାଯିବ। ପ୍ରଥମ ଥର ପାଇଁ ରାଜ୍ୟରେ ଯୁକ୍ତ 3 ଏବଂ ପିଜି ସିଲାବସରେ 25% କୋର୍ସ ଗାଇଡଲାଇନ୍ ସେଲ୍ଫ ଷ୍ଟଡି ଦ୍ୱାରା କଭର କରାଯିବ। ଆଜି ଲୋକସଭା ଭବନରେ ୟୁଜି ଏବଂ ପିଜି ସେମିଷ୍ଟାର ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ କରୋନା ଯୋଗୁଁ ଦେଶର ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଆସନ୍ତା ଜୁଲାଇ ମାସରୁ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାମାଜିକ ଦୂରତା ନିୟମକୁ ବଜାୟ ରଖି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବ। ବୟସ୍କ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ଅନୁମତି ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଗାମୀ 15 ଦିନରୁ ମାସେ ପର୍ଯ୍ୟନ୍ତ ଆମ ପାଇଁ ଚ୍ୟାଲେଞ୍ଜ, କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ 15 ଦିନରୁ ମାସେ ପର୍ଯ୍ୟନ୍ତ ଆମ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ସମୀକ୍ଷା ପରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିମାନ ଏବଂ ରେଳ ଚଳାଚଳ ଯୋଗୁଁ ଅନେକ ପ୍ରବାସୀ ଓଡ଼ିଆ ଫେରିବେ। ଏହା ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲେ ମଧ୍ୟ ଏହାକୁ ମୁକାବିଲା କରିବାରେ ଆମେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କରୋନା କଡ଼ା କଟକଣା ପରେ ଏମିତି କୋହଳକୁ ନିୟମକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏଥିସହିତ ମଦ ବିକ୍ରିକୁ ନେଇ ମଧ୍ୟ ସରକାରକୁ ଟାର୍ଗେଟ କରିଥିଲେ। ଏପଟେ ରାଜ୍ୟରେ କିନ୍ତୁ କରୋନା ଥମିବାର ନାଁ ହେଉନାହିଁ। ଆଜି ଆଉ 79 କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 1517 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଆଗାମୀ 15 ଦିନ ପର୍ଯ୍ୟନ୍ତ ମାସେ ଚ୍ୟାଲେଞ୍ଜ ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପୁଣି ପ୍ରବାସୀଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 3 ଗୁରୁତର। ଭବାନୀପାଟଣାରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ତୁମୁଡ଼ିବନ୍ଧ 59 ନମ୍ବର ଜାତୀୟ ରାଜପଥ ମୁଣ୍ଡିଗଡ଼ ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଛି। ଏଥିରେ ଉଭୟ ବସ୍ ଏବଂ ଟ୍ରକ୍ ଡ୍ରାଇଭରଙ୍କ ସହ ଜଣେ ପ୍ରବାସୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଫୁଲବାଣୀ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡୁମୁଡ଼ିବନ୍ଧ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ବସ୍ରେ 47 ଜଣ ପ୍ରବାସୀ ଥିଲେ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 29 ଜିଲ୍ଲାକୁ ବ୍ୟାପିଲା କରୋନା। ଆଜି ପୁଣି 79 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମୁଦାୟ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ସୋନପୁରକୁ ପଶିଛି କରୋନା। ରାୟଗଡ଼ାକୁ ଛାଡ଼ି ଆଜି ସମସ୍ତ 29ଟି ଜିଲ୍ଲାକୁ ବ୍ୟାପିଛି କରୋନା। ସୋନପୁର ଜିଲ୍ଲାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକର ସର୍ବାଧିକ 16 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ବଲାଙ୍ଗୀରରୁ 14, କେନ୍ଦୁଝରରେ 8, କନ୍ଧମାଳରେ 7, ଗଞ୍ଜାମରେ 5, କେନ୍ଦ୍ରାପଡ଼ାରୁ 6, ନୟାଗଡ଼ ଏବଂ ଢେଙ୍କାନାଳରୁ 3 ଜଣ ଲେଖାଏଁ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀରୁ 4 ଜଣ ଲେଖାଏଁ, ଯାଜପୁରରୁ 2, ଅନୁଗୁଳ, ଝାରସୁଗୁଡ଼ା, ସୋନପୁରରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମୁଦାୟ 1517 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆକ୍ରାନ୍ତ ସଂଖ୍ୟା ବଢୁଥିବା ବେଳେ ବୃଦ୍ଧି ପାଉଛି ସୁସ୍ଥଙ୍କ ସଂଖ୍ୟା। ରାଜ୍ୟରେ ଏକାଥରକେ ସୁସ୍ଥ ହୋଇଛନ୍ତି 84 ଜଣ କରୋନା ଆକ୍ରାନ୍ତ। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏଯାବତ୍ 733 ଜଣ କରୋନା ସଂକ୍ରମିତ ସୁସ୍ଥ ହେବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 84 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 24, ଯାଜପୁରରୁ 18, ବାଲେଶ୍ୱରରୁ 11, କଟକରୁ 7, ଭଦ୍ରକରୁ 6, କେନ୍ଦ୍ରାପଡ଼ାରୁ 5, ଖୋର୍ଦ୍ଧା ଏବଂ ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆମେରିକା ପରେ ବ୍ରାଜିଲରେ ଭୟଙ୍କର ରୂପ ନେଲାଣି କରୋନା। ୟୁରୋପ ଏବଂ ଆମେରିକା ପରେ ଏବେ ଦକ୍ଷିଣ ଆମେରିକାରେ କରୋନାର ତାଣ୍ଡବ। ଦକ୍ଷିଣ ଆମେରିକା ସର୍ବବୃହତ ରାଷ୍ଟ୍ର ବ୍ରାଜିଲ ପାଇଁ କାଳ ହେଲା କି ରାଷ୍ଟ୍ରପତି ଜେଆର ବଲସନାରୋଙ୍କ ବୃଥା ଆସ୍ଫାଳନ। ବ୍ରାଜିଲରେ ଯୁବକଙ୍କ ସଂଖ୍ୟା ଅଧିକ ଏବଂ ଗରମ ଜଳବାୟୁ ହେତୁ କରୋନା ଇଟାଲୀ ଭଳି ସ୍ଥିତି ସୃଷ୍ଟି କରିପାରିବ ନାହିଁ ବୋଲି ଦମ୍ଭୋକ୍ତି ଦେଖାଇଥିଲେ ରାଷ୍ଟ୍ରପତି ବୋଲସନାରୋ। ମାର୍ଚ୍ଚ 24 ଯେତେବେଳେ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଲକଡାଉନ ଘୋଷଣା କରୁଥିଲେ, ସେତେବେଳେ କରୋନାକୁ ଭ୍ରୂକ୍ଷେପ ନକରି କାମକୁ ଫେରିଆସିବା ଲାଗି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ବୋଲସନାରୋ। ଏହି ନିଷ୍ପତ୍ତିକୁ ବ୍ରାଜିଲବାସୀଙ୍କ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ତେବେ ନିଷ୍ପତ୍ତିରେ ଅଟଳ ରହିଥିଲେ ବ୍ରାଜିଲ ସରକାର। ଆଉ ବୋଧହୁଏ ସେହି ଭୁଲ ପାଇଁ ଏହି ବ୍ରାଜିଲବାସୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡୁଛି। ଅତି ଅଳ୍ପ ସଂଖ୍ୟକ ନମୁନା ପରୀକ୍ଷା ହେଉଥିଲେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ହୋ ହୋ ବଢୁଛି। ଏଠାରେ କରୋନା ମୃତ୍ୟୁ ସଂଖ୍ୟା 23,000 ଛୁଇଁବାକୁ ବସିଥିବା ବେଳେ 3,65,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଆମେରିକା ପରେ ଦ୍ୱିତୀୟ ସର୍ବାଧିକ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଲକଡାଉନ ଯୋଗୁଁ ସଙ୍କଟରେ ଯାତ୍ରା ଜଗତ। ଯାତ୍ରା ଜଗତ ଉପରେ କରୋନା ମାଡ଼। ଆଉ ଏକ ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରା କଳାକାରଙ୍କ ଉପରେ। 2 ମାସ ହେଲା ଏହି କଳାକାର ହାତ ବାନ୍ଧି ବସିଛନ୍ତି। ଯାତ୍ରା ଜଗତରେ ପ୍ରାୟ 10,000 କଳାକାର ଜୀବିକା ହରାଇଛନ୍ତି। ଏଭଳି ସମୟରେ କିଛି ପ୍ରମୁଖ ଯାତ୍ରା କଳାକାର ଏକାଠି ହୋଇ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନର ଧମକ ବି ଦେଇଛନ୍ତି। ରାଜ୍ୟରେ ଏବେ ଛୋଟ ବଡ଼ ପ୍ରାୟ 65 ଯାତ୍ରା ପାର୍ଟି ରହିଛି, କିନ୍ତୁ କରୋନା ଯୋଗୁଁ ସବୁ ବନ୍ଦ। ଫଳରେ ଲୋକଙ୍କ ମନୋରଞ୍ଜନ କରି ହସର ଖୋରାକ ଯୋଗାଉଥିବା କଳାକାର 2 ମାସ ହେଲା ହାତ ବାନ୍ଧି ବସିଛି। ଏବେ ବି ଏହି କଳାକାରମାନେ ନିଜ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମାଲକାନଗିରିରେ ମଦ ଦୋକାନରେ ଭିଡ଼। ଦ୍ୱିତୀୟ ଦିନରେ ବି ଲାଗିଛି ମଦ ଦୋକାନରେ ଭିଡ଼। ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ଚିତ୍ର। ଦେଖନ୍ତୁ ସଦର ମହକୁମାରେ କେମିତି ଖୋଲମ ଖୋଲା ଦୋକାନରେ ବିକ୍ରି ହେଉଛି ମଦ। ନା ମାସ୍କ ଅଛି ନା ସାମାଜିକ ଦୂରତା। ଲକଡାଉନର ସବୁ ନିୟମକୁ ଫୁଁ ଫୁଁ କରି ମଦ କିଣିବା ଲାଗି ଭିଡ଼ ଜମାଇଛନ୍ତି ଗ୍ରାହକ। ଦୋକାନ ସଟର ସିନା ବନ୍ଦ, ତେବେ ବେଧଡ଼ ଚାଲିଛି ମଦ ବେପାର। ଆଉ ହୋମ୍ ଡେଲିଭରି ଚାର୍ଜ ନେଇ ଦୋକାନରେ ବିକ୍ରି ହେଉଛି ମଦ।
ଆଉ ମଦ୍ୟପାନଙ୍କ ପାଇଁ ମଦ୍ୟ ନିଶା ଏତେ ଚଢ଼ା ଦର ଯେ କିଣିବା ପାଇଁ ମଧ୍ୟ ପ୍ରତିବାଦ ମଧ୍ୟ ନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜୁଲାଇରୁ ଆରମ୍ଭ ହୋଇପାରେ ପାଠପଢ଼ା। କରୋନା ଯୋଗୁଁ ଦେଶର ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଆସନ୍ତା ଜୁଲାଇ ମାସରୁ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାମାଜିକ ଦୂରତା ନିୟମକୁ ବଜାୟ ରଖି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବ। ବୟସ୍କ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ପ୍ରଥମ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଏହା ଆରମ୍ଭ ହୋଇପାରେ। ଛୋଟ ପିଲା ସାମାଜିକ ଦୂରତା ମାନିବେ ନାହିଁ, ତେଣୁ ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। କରୋନା ପାଇଁ ମାର୍ଚ୍ଚ 16ରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ସନ୍ଧ୍ୟା ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ।